44.3 ଡିଗ୍ରୀରେ ସିଝିଲା ରାଜଧାନୀ। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି ଏବଂ ଗୁଳୁଗୁଳି। ଭୁବନେଶ୍ୱରରେ ଆଜି 44.3 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଛି, ଯାହା ସମସ୍ତଙ୍କୁ କଲବଲ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। 44.3 ଡିଗ୍ରୀରେ ରାଜଧାନୀ ସିଝିଛି, ଆଗକୁ ଏ ସ୍ଥିତି ରହିବ?
ହଁ, ବର୍ତ୍ତମାନ ଯୋଉ ଇଣ୍ଟେନ୍ସ ତାତି କଣ୍ଡିସନ ଚାଲିଛି, ମତେ ଲାଗୁଛି ଏଇ ଟାଇପର ସିଚୁଏସନ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ ପଶ୍ଚିମ ଭାରତ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ରହିବାର ବହୁତ ସମ୍ଭାବନା ରହୁଛି। 42ରୁ 44, ସ୍ଥାନେ ସ୍ଥାନେ 45। ଆଉ 17 16 ପରେ ପରେ ଟିକେ ସିଚୁଏସନରେ ଚେଞ୍ଜେସ୍ ଆସିବ, କିନ୍ତୁ ନେକ୍ସଟ 3-4 ଦିନ ଅତ୍ୟନ୍ତ ଇଣ୍ଟେନ୍ସ ସିଚୁଏସନ ରହିବ।
ପ୍ରଫେସର ପଟ୍ଟନାୟକ, ଲୋକଙ୍କ ଭିତରେ ଚିନ୍ତା ଏଥିପାଇଁ ଅଧିକ ବଢୁଛି, ଖରା ସାଙ୍ଗରେ ତାତି ସାଙ୍ଗରେ ଯେଉଁ ଗୁଳୁଗୁଳିଟି ହେଉଛି ଲୋକଙ୍କୁ ରଖି ବସି ଦେଉନାହିଁ। ଲୋକ ବାହାରକୁ ବାହାରି ପାରୁନାହାନ୍ତି ଖରା ଯୋଗୁଁ, ଘରେ ବି ରହି ପାରୁନାହାନ୍ତି ଲୋକ। ବିନା ଏସିରେ କେହି ଘରେ ରହିପାରିବେ ନାହିଁ। ବିଦ୍ୟୁତ କାଟ ଆଉ ଗୋଟେ ବଡ଼ ଆହ୍ୱାନ ଆମ ପାଇଁ। ଗୁଳୁଗୁଳି ବି ଆଗକୁ ଏମିତି ଜାରି ରହିବ?
ଆଜ୍ଞା, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଗୁଳୁଗୁଳି ସମସ୍ୟା ଅତ୍ୟଧିକ ରହିବ, ଆଉ ତା ସହିତ ତାତି ଆଡ୍ ହେଇଗଲେ ଅସହ୍ୟ ଟାଇପର ସିଚୁଏସନ ରହିବ। ନହେଲେ କହିବି 3-4 ଦିନ ଆମକୁ ପ୍ରିକସନାରୀ ଷ୍ଟେପ ନେବାକୁ ପଡିବ ଯେ ବାହାରକୁ ଦିନ 8ଟା 9ଟା ପରେ ଆଉ ସନ୍ଧ୍ୟା 3ଟା 4ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ୍ରିକ୍ଟ କରିବାକୁ ପଡିବ। ଆଉ ଯୋଉମାନେ ବାହାରକୁ ବାହାରୁଛନ୍ତି, ପ୍ରିକସନ ନେଇକି ବାହାରିବେ, କାରଣ ଅତ୍ୟଧିକ ସିଚୁଏସନ ଖରାପ ହବାକୁ ଯାଉଛି ନେକ୍ସଟ 3-4 ଦିନରେ। ତେଣୁ ତାପରେ ସିଚୁଏସନର ଇମ୍ପ୍ରୁଭମେଣ୍ଟ ହେବ। ଆଉ ଏଇ କଣ୍ଡିସନଟା ଓଡ଼ିଶାରେ ମେଜରଲି ଆଫେକ୍ଟେଡ ହଉଛି ଭାରତ ବର୍ଷରେ, ଆଉ ତା ସହିତ
ପ୍ରଫେସର ପଟ୍ଟନାୟକ, ଆପଣ ଜାଣିଛନ୍ତି ଘରୁ ବାହାରକୁ ବାହାରିଲେ ଉପରୁ ନିଆଁ ପଡ଼ିଲା ଭଳି ଲାଗୁଛି ଏବଂ ଘରେ ଗୁଳୁଗୁଳି ବି ହେଉଛି। ଲୋକ କହିବା ଆରମ୍ଭ କଲେଣି ଯେ ଏତେ ବର୍ଷ ଭିତରେ ଆମେ ଏଭଳି ତାତି ଏବଂ ଏଭଳି ଗୁଳୁଗୁଳି ଆଗରୁ ଦେଖିନଥିଲୁ। ହଠାତ୍ ପାଗରେ ଏତେ ବଡ଼ ପରିବର୍ତ୍ତନର କାରଣ କ'ଣ?
ନାଇଁ, ଠିକ କଥା କହୁଛନ୍ତି। ଇଏ ଗୋଟେ ସିଚୁଏସନ ସୃଷ୍ଟି ହଉଛି। ଏଇ ବର୍ଷ ଫେବୃଆରୀ ମାସରେ ସୃଷ୍ଟି ହେଲା, ତାପରେ ପୁଣି ଏପ୍ରିଲ 10ରୁ 20 ଚାଲିଲା, ତାପରେ ମୋଖାର ଲ୍ୟାଣ୍ଡଫଲ ପରେ ମେ 15ରୁ ଚାଲିଛି। ତେଣୁ ଇଏ ଗୋଟେ ପ୍ରକାର ଆହ୍ୱାନ ଦଉଛି ଆମକୁ ନେକ୍ସଟ ଫ୍ୟୁଚର ଡାଇରେକ୍ସନ ଜଳବାୟୁ ପରିବର୍ତ୍ତନ ଦ୍ୱାରା କଣ କଣ ହେଇପାରେ। ତେଣୁ ଆମକୁ ବହୁତ ଆ ଉପରେ ଧ୍ୟାନ ଦେବାର ଅଛି। ଯେମିତି ଆପଣ କହିଲେ ପାୱାର କଟ୍, ଏଇସବୁ ଜିନିଷକୁ ଆମକୁ ବହୁତ କ୍ଷିପ୍ର ଗତିରେ କାମ କରିବାର ଅଛି ଯେ ଏଇ ଆକ୍ୟୁଟ ସିଚୁଏସନରେ ଯେମିତି ଲୋକମାନଙ୍କୁ ଆମେ ବେଶୀ ଆଉ ମିନିମମ୍ ଯୋଉଟା ଦରକାର ଇଲେକ୍ଟ୍ରିକ ସପ୍ଲାଇ ଏଗୁଡ଼ା ସବୁ କରିବା ପାଇଁ ଏଇସବୁ ଦିଗରେ ପଦକ୍ଷେପ କଲେ କିଛିଟା ଆମେ ତାଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା ରିଡ୍ୟୁସ କରିପାରିବା।